ଆଗକୁ ଦେଖିବାକୁ ରେଡ଼ି ତ? ଆଉ ଡେରି କାହିଁ, ଚାଲ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜିଠୁ ମୋର ବ୍ଲଗ୍ ଷ୍ଟାର୍ଟ ହେଲା। ତ ଆଜି ଆମର ବାବା ମମିଙ୍କର ଆନିଭର୍ସରୀ, ତ ସେଥିପାଇଁ ଆମର ଫ୍ୟାମିଲି ଅଛନ୍ତି, ଆଈ ବି ଅଛନ୍ତି। ତ ଆଜି ବହୁତ ଦିନ ପରେ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆପଣମାନେ ଆମ ବ୍ଲଗ୍ ଦେଖିବେ, ତ ଆମ ବାବା ମମିକି ଆନିଭର୍ସରୀ ୱିଶ୍ ଜଣେଇଦେବେ ସମସ୍ତେ। ଆଉ ଏବେ ଆମେ ମନ୍ଦିର ଯିବୁ। ଆମର କ'ଣ ସବୁ ପ୍ଲାନିଂ ଅଛି ଆଗକୁ ଚାଲନ୍ତୁ ଦେଖିବା ବ୍ଲଗ୍ରେ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ ରଶ୍ମି 09କୁ, ଆଉ ଇନଷ୍ଟାରେ ରଶ୍ମି 09 ଆଉ ଷ୍ଟାଇଲିଷ୍ଟ ଆରିୟନ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ। ଚାଲନ୍ତୁ, ବ୍ଲଗ୍ କ'ଣ କରିବା କ'ଣ ନାହିଁ ଦେଖିବା। ମନ୍ଦିର ତ ଏବେ ଆମର ମନ୍ଦିର ଯିବେ ସମସ୍ତଙ୍କୁ ଆସିଲା ପରେ ଜୁହାର ହେବେ। ତ ସମସ୍ତେ ଫ୍ୟାମିଲି ଅଛନ୍ତି ଆମର। ତ ଚାଲନ୍ତୁ, ଫ୍ୟାମିଲିରେ ସବୁ କ'ଣ କରୁଛନ୍ତି ଆଜି ଡେଲି ରୁଟିନ୍ ଦେଖିବା। ଏବେ ଯିବୁ ମନ୍ଦିର। ତ ଏଇଠି କାର୍ ଅଛି ଆମର, ଏଇଠି ସବୁ ଆମ ପିଲାମାନେ ଅଛନ୍ତି। ତ ବାବା ମମିକି କେମିତି କ'ଣ ୱିଶ୍ ଜଣେଇବେ। ଏଇଠି ବି ଆମର ଆଣ୍ଟି ଅଛନ୍ତି, ମାନେ ମମି ଅଛନ୍ତି। ତ ଏଇଠି ଆମର କାର୍ ଅଛି। ତ ଆମେ ଏବେ ବାହାରିବୁ ମନ୍ଦିରରେ। ତ ଏବେ ଚାଲୁ, ଆମେ ମନ୍ଦିର ଦର୍ଶନ କରିବୁ, ସମ୍ବଲପୁର ବୁଲିବୁ ଆଉ ସମ୍ବଲପୁର ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ଆଣ୍ଟି, ମମି, ମୁଁ କୋଉଠି ବସିବି? ତ ଆମେ ଚାଲିଲୁ ସମ୍ବଲପୁର ମନ୍ଦିର, ମନ୍ଦିର ବୁଲିକି ଆସିବୁ। ବସିଗଲୁ, ବାବା ବସିଗଲେ, ବସିଗଲୁ। ଚଲାଉଛନ୍ତି ବାବା କାର୍, ତ ମମି ବି ବସିଛନ୍ତି, ପଛରେ ବି ମମି ବସିଛନ୍ତି। ଚାଲ, ଆମେ ସମଲେଇ ମାଙ୍କ ପାଖକୁ ଯିବୁ, ଦର୍ଶନ କରିବୁ, ଦର୍ଶନ କରିକି ଆସିବୁ। ଆଉ ସମ୍ବଲପୁର ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଫ୍ୟାମିଲିକି ତ ଦେଖୁଛନ୍ତି, ଆହୁରି ବହୁତ କିଛି ଅଛି ଆପଣମାନଙ୍କୁ ଦେଖେଇବାକୁ। ଆଉ ଚାଲନ୍ତୁ, ସମଲେଇ ମାଙ୍କୁ ଦେଖିବା, ମନ୍ଦିର ବୁଲିବା। ଚାଲନ୍ତୁ, ଆପଣମାନଙ୍କୁ ବି ଦର୍ଶନ କରିଦେବି। ହଁ, ୱାଓ ୱାଓ, ଏଇ ଜାଗା ମସ୍ତ ଲାଗୁଛି ନା? ୱାଓ, ବଢିଆ ଲାଗୁଛି, ବଢିଆ ମମି, ମସ୍ତ ଲାଗୁଛି ମା। ଏଇ ପ୍ଲେସଟା ମସ୍ତ ଲାଗୁଛି। ଖାଲି ଖାସ୍ ଖାଲି ସେଇଠି ଠିଆ ହେଇକି ଫଟୋ ଉଠେଇବା କଥା। ଓହୋ ମା, ମମି ଦେଖିଲୁ ସିଆଡ଼େ କେତେ ସୁନ୍ଦର ଲାଗୁଛି।
ମମି ସବୁଦିନ ଦେଖୁଛନ୍ତି।
ନା ନାଇଁ, ଆମ ମମି ଆଣ୍ଟିଙ୍କୁ କହୁଛି। ମମି ଅଭ୍ୟାସ ହେଇଗଲାଣି ତ ଆଣ୍ଟି ଆଉ ହଉନି। ସମଲେଇ ବଢିଆ ରୋଡ। ଭୁବନେଶ୍ୱର ବେଶୀ ଗହଳି, କିନ୍ତୁ ସମ୍ବଲପୁରଟା ଏତେ ଗହଳି ନାହିଁ, କିନ୍ତୁ ଭଲ ଲାଗୁଛି।
ଶାନ୍ତ ଶାନ୍ତ ପରିବେଶ।
ହଁ, ଶାନ୍ତ ପରିବେଶ।
11ଟା 12ଟା ବେଳକୁ ଆସିବ, ଦେଖିବ।
ଏ ମମି ପଳେଇଲେ। ଭାଇ କୁଆଡ଼େ?
ମାଇଁ ବି ଅଛନ୍ତି।
ବାବା ଟିକେ ମୁହଁଟା ଦେଖେଇଦେ ଟିକେ।
ବାବା ଦେଖ।
ବାବା ଆଜି କେତେ ଖୁସି ଟିକେ କୁହ। ବହୁତ ଖୁସି।
ବହୁତ ଖୁସି।
ବାବା ଆଉ ଥରେ ମ୍ୟାରେଜ କରୁଛନ୍ତି ହେଲା, ଆଉ ଥରେ ମ୍ୟାରେଜ କରିବା ଆଜି ମମିକି ପୁଣି ଥରେ।
ବାହାରେ ଏଇଟା ଗେଟ୍ ପରା, ଏଇଠି ଗେଟ୍।
ପହଞ୍ଚି ଗଲୁ ସମଲେଇ ମାଙ୍କ ପାଖକୁ, ଆଉ ସମଲେଇ ମାଙ୍କୁ ଦେଖେଇବି। ଆଉ ସବୁ ଫ୍ୟାମିଲି ଚାଲିଛନ୍ତି, ମମି ବାବା ବି ଦର୍ଶନ କରିଦେବେ ଆଜି ଆନିଭର୍ସରୀ ପାଇଁ। ତ ଆମର ଆଜି ବହୁତ ସାରା ପ୍ଲାନିଂ ଅଛି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ, ସମଲେଇ ମାଙ୍କୁ ଦେଖା କରିବା, ଆଉ କେମିତି କ'ଣ ଡିଜାଇନ୍ ହେଇଛି କି କ'ଣ ଏଇଠି ବହୁତ ଭଲସେ ହେଇଛି, ଦେଖିବା। ଏଇଟା ଗେଟ୍ଟା ବୋଧେ।
ସେପଟେ ନାଇଁ, ଆମେ ସେପଟେ ଯାଉଛୁ ହେଲା।
ଓହୋ, ବାବୁ ପଳେଇ ଆସିଲେ, କାହା ସହିତ କଥା ହେଉଛନ୍ତି। ତ ମମି ବି ପଳେଇ ଆସିଲେ, ବାବା ବି ଚାଲିଛନ୍ତି। ତ ଏଇଟା ଆମେ ଏଣ୍ଟ୍ରି କରୁଛୁ ସମଲେଇ ମାଙ୍କ ପାଖକୁ ଯିବୁ, ମାନେ ବହୁତ ସବୁ କିଛି ପାର କରିକି ଯିବାକୁ ପଡ଼ିବ ମାଙ୍କ ପାଖକୁ। ତ ମମି ଆମର ଲଗେଇ ଦେଇଛନ୍ତି ମାଳ, ଆମ କୁମୁଟିରେ ଏଇଟା ଲଗାନ୍ତି, ବଢ଼ିଆ ଲାଗୁଛି। ମାଇଁ ବି ଲଗେଇ ଦେଇଛନ୍ତି। ଏଇ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏଇଟା ହେଲା ଇଏ ଏଣ୍ଟ୍ରି କରିବା। ତ ବାବାଙ୍କା ଚାଲିଛନ୍ତି, ସମଲେଇ ମନ୍ଦିରକୁ ଯିବୁ। ତ ଆଉ ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଏଇଠି। ମାଙ୍କ ପାଖକୁ ଆସିଛି ଦେଖା କରିବାକୁ, ପୁରା ଶାନ୍ତି। DSLR ଆଣି ଦେଇଛନ୍ତି। ତ ବାବା ମମିଙ୍କର ଏବେ ସୁଟ୍ ହବ। ବାବା ମମିଙ୍କର ଏବେ ସୁଟ୍ ହବ, ଆନିଭର୍ସରୀ ସୁଟ୍ ନା କ'ଣ, ସମଲେଇ ମନ୍ଦିରରେ ହେଉଛି ସୁଟ୍। ତ ଆମେ ସୁଟ୍ ଏନ୍ଜୟ କରିବୁ। ଆମେ ଚାଲ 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 ଯିବା, ଚାଲ କେତେ ବାଟ କ'ଣ କରିବା, ଭିଡ଼ିଓ ବନେଇବା ବହୁତ କିଛି। କ୍ୟାମେରାମ୍ୟାନ୍ ତ ବାବା ମମି ଏଠି ଠିଆ ହେଇଛନ୍ତି। ତ ସମଲେଇ ମନ୍ଦିର ଭିତରେ ଆମେ ଅଛୁ, ସବୁ କାମ ଚାଲିଛି। ତ ମମିଙ୍କର ଏବେ ଫଟୋ ସୁଟ୍ ଚାଲିବ, ତ ମମି ଫଟୋ ସୁଟ୍ କରୁଛନ୍ତି। ଆମର ଏଇଠି ସବୁ ଇନଷ୍ଟା ବ୍ଲଗ୍, ଇନଷ୍ଟା ରିଲ୍ସ ସବୁ ଚାଲିଛି। ଆଉ କ'ଣ ରିଲ୍ସ, ଫଟୋ ରିଲ୍ସ ଚାଲିଛି। ମାଇଁ ଆମର କ୍ୟାମେରା ମ୍ୟାନ୍ ହେଇଯାଇଛନ୍ତି। ଚାଲିଛି ଆମର ରିଲ୍ସ କରିବା। ସୁଟ୍ ସଇଲା ତ ଏବେ ମନ୍ଦିର ଯାଉଛି। ମମି, ମନ୍ଦିରରେ ବହୁତ ସଜା, ବହୁତ ଭଲସେ ହେଇଥିବ ନା?
ଏଇଟା ମନ୍ଦିର ନୁହଁ, ଏଇଟା
ବହୁତ ଚେଞ୍ଜ ହେଇଛି।
ଛାଇ ହବନି।
ବହୁତ ଚେଞ୍ଜ ନା ବହୁତ ଏଇଟା ବହୁତ ଚେଞ୍ଜ ହେଇଯାଇଛି ନା, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ସମଲେଇ ମନ୍ଦିର ପାଖରେ ସବୁ ଏମିତି ଡିଜାଇନ ହେଇଛି। ବହୁତ ଯାକ ମନ୍ଦିର ଫନ୍ଦିର ହେଇଯାଇଛି, ବହୁତ ଲାଗୁଛି।
ତମେ ଇଆଡ଼େ ରଖିଦବ, ଇଆଡ଼େ ଯାହା ରଖିଦବ, ହେନ ତମେ ହେନ ରଖିଦବ।
ଆଚ୍ଛା, ହଉ, ସେଇଟା ମନ୍ଦିର କି?
ମନ୍ଦିର ସେଇଟା ହେଲା।
ଫୋନ୍ ଆଲାଉ ଟି? ଫୋନ୍ ଆଲାଉ ନା? ମମି ବି ଚାଲିଛନ୍ତି। ମମିଙ୍କର ଆଜି ଆନିଭର୍ସରୀ, ମମି ବହୁତ ଖୁସି ଅଛନ୍ତି। ଭଗବାନ ଏମିତି, ମୁଁ ଭଗବାନଙ୍କ ପାଖରେ ଅଛି, ବାବା ମମି ଏମିତି ସବୁବେଳେ ଭଲରେ ରୁହନ୍ତୁ। ଆମ ଖୁଡ଼ି ଆଉ ପିନି, ନାଇଁ, ଖୁଡ଼ି ପିନି ସେମ୍। ଆଉ ଦାଦା ବାବା ମମି ଚାଲିଛନ୍ତି ସମଲେଇ ଠାକୁରଙ୍କୁ ଦେଖା କରିବା ବୋଲି ମାଆଙ୍କୁ। ତ ଆମେ ହେଇକି ଚାଲିଛୁ ନା ଦିଅର?
ଇଆଡୁ ଚାଲ, ଇଆଡୁ।
ଦିଅର ବାବୁ କିଛି କହୁନାହାନ୍ତି, ଦିଅର ବାବୁ ବ୍ୟସ୍ତ ଅଛନ୍ତି। ତୁମେ କେତେ ଖୁସି ଅଛ କହିଲ? ବାବାଙ୍କ ମମିଙ୍କର ଆଉ ଥରେ ବାହାଘର ଦେଖିବ, ଆନିଭର୍ସରୀ ଦେଖିବ, କେତେ
ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ମୁଁ କହିପାରୁନି ମୁଁ ବି।
କହିପାରୁନା। ଦେଖ, ପିଲା ଜନ୍ମ ହେଇକି ଆଉ ଥରେ ବାବା ମମିଙ୍କର ବାହାଘର ଦେଖୁଛନ୍ତି। ଭାଗ୍ୟବାନ ଆମେ ମାନେ, ବୋହୂ ହେଇକି ଆଉ ଦିଅର ହେଇକି ବହୁତ ଭାଗ୍ୟବାନ ନା କଣ? ବହୁତ ଭାଗ୍ୟବାନ। ଚାଲନ୍ତୁ, ବୁଲି ବୁଲି ଯାଉଛୁ, ମନ୍ଦିର ଦେଖିବା। ମନ୍ଦିର ତ ମନ୍ଦିର ଭିତରକୁ ତ ଦେଖେଇ ହବନି। ଏଇଠି ମାଆଙ୍କୁ ଦର୍ଶନ କରିଦେବେ, ଜୁହାର ହେଇଯିବେ। ମନ୍ଦିରକୁ ଏବେ ଏଣ୍ଟ୍ରି କରିବୁ। ତ ଏଇଟା ଫୋନ୍ ତ ଆଲାଉ ନାହିଁ ଭିତରେ। ଏଇଠି ମାଆଙ୍କୁ ଦର୍ଶନ କରିଦେବେ ସମସ୍ତେ। ଏଇଠି ମାଆଙ୍କୁ ସମସ୍ତେ ଦର୍ଶନ କରିଦିଅନ୍ତୁ। ଭିତରକୁ ତ ଫୋନ୍ ଆଲାଉ ନାହିଁ, ଦୂରରୁ ଦେଖିଦେବା ଏଇ ମନ୍ଦିର। ତ ଆମେ ଏବେ ଫଟୋ ସୁଟ୍ କରିଦେଲୁ। ତ ଆମେ ବି ଯିବୁ, ରେଡ଼ି ହବୁ, ଆହୁରି କେତେ କାମ ଅଛି। ସମଲେଇ ମନ୍ଦିର ଦେଖନ୍ତୁ ସବୁ। ତ ବାବାଙ୍କର ପୋଜ ଦେଖି ଭାରି ହସ ଲାଗିଲା। ହଁ ନା ବାବା? ବାବା କହୁଛନ୍ତି, ମମି ମୋତେ କାକେଇଲେ ମୁଁ ଫଟୋ ଉଠେଇବି, ନହେଲେ ଉଠେଇବି। କାର ଗୋଟେ ବାଜା ଆସିଲାଣି ବାବା, ତମର ସେଠି ବାଜିବ।
ନାଇଁ, ବାଜା କରାହେଇନି।
ଆଉ ଡିଜେ ହେଇଛି, ଡିଜେ ନା? ବାହାଘର ହଉଛି, ଆମେ ଦିଅର ବାଜା ଡ୍ୟାନ୍ସ କରିବା ନା କଣ? ବାଜା ବଢ଼ିଆ ବାଜୁଛି, ମତେ ଏମିତି ବାଜା ବହୁତ ପସନ୍ଦ। ଚାଲନ୍ତୁ ଦେଖିବା, ସମ୍ବଲପୁର ଆଇଛୁ ଯେହେତୁ ମାର୍କେଟରେ ବାଜା ବାଜୁଛି, ଦେଖିଦେବା କିଏ ଯାଉଛି ବାହାଘରରେ, ଦେଖିଦେବା ଟିକେ, ଆପଣମାନଙ୍କୁ ବି ଦେଖେଇ ଦେଉଛି। ମନ୍ଦିର ବୁଲିକି ଏବେ ମାଆଙ୍କୁ ଦର୍ଶନ କରିକି ଯାଉଛୁ। ଆହୁରି ରେଡ଼ି ହେଇକି ଯିବାର ଅଛି ସେଇଠି ଫଙ୍କସନ୍କୁ। ବାବା ମମିଙ୍କର କେକ୍ କଟା ହେବ, ବହୁତ କିଛି ହେବାର ଅଛି। ଆପଣମାନେ ଦେଖିବେ ବ୍ଲଗ୍ରେ। ଆପଣମାନେ ରଶ୍ମି ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଆମ ମମି ବଇଛନ୍ତି। ବାବା, ଏଇଠି ଗେଲ ଖାଉଛ? ତ ଏଇଠି ସବୁ ବସିଛନ୍ତି, ବାବାଙ୍କା ଦାଦାଙ୍କା ବସିଛନ୍ତି। ମାଇଁ ଏଇଠି ବସିଛନ୍ତି। ସତରେ ମୁଁ ତମକୁ ଦେଖିନାହିଁ ହୋ। ତମେ ଏଇ ଡ୍ରେସଟା ପିନ୍ଧ, ମୁଁ ଚିହ୍ନି ପାରୁନି ଏକା।
ଏଇଠି ପିନି, ତମକୁ ସଜେଇବା କଥା, ତମେ ସମସ୍ତଙ୍କୁ ସଜଉଛ।
2, 3।
ମୋ ବାପା ତ ବହୁତ ଖୁସି ଅଛନ୍ତି, ଯେହେତୁ ତାଙ୍କ ସାନ ଭାଇଙ୍କର ଆଜି ଆନିଭର୍ସରୀ ଆଉ ସେ ବହୁତ କମ୍ ଡ୍ୟାନ୍ସ କରନ୍ତି ଆଉ ତାଙ୍କର ଖୁସି ଦେଖିକି ମୁଁ ବହୁତ ଖୁସି।
ଆଜି ଦିନରେ ଉପବାସ ଥିଲେ, କିନ୍ତୁ ଆଜି ଖାଇ ଦେଇଛନ୍ତି, ଠିକ ଅଛି। ଆଉ ବଢିଆ, ଯାଆନ୍ତୁ ଯାଆନ୍ତୁ, ଆଉ ଟିକେ ସେପଟେ, ଆଉ ଟିକେ ସେପଟେ।
କରିଦେଇଛି, ଭିଡ଼ିଓ କରୁଛି ବ୍ଲଗ୍ ପାଇଁ।
ଆଚ୍ଛା, ବର୍ତ୍ତମାନ ତ ଆଉ ବାମୁଣ ଡାକିବା ପାଇଁ ସମ୍ଭବ ନାହିଁ।
ରଶ୍ମିଙ୍କର ସ୍ଲୋ ମୋସନ୍ ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ପୁରା କଷ ନାଚ, ମାନେ ସେ ଫୁଲ୍ ଏନ୍ଜୟ କରୁଛି, କାରଣ ସେ ବହୁତ ଦିନ ପରେ ଏତେ ଏନ୍ଜୟମେଣ୍ଟ କରୁଛି କେବଳ ଦାଦା ଖୁଡ଼ିଙ୍କ ପାଇଁ। ତ ଯେମିତି ବାଟବରଣକୁ ହୁଏ ନା, ଆମର କାଷ୍ଟରେ ଯେମିତି ବାଟବରଣକୁ ହୁଏ ମ୍ୟାରେଜ୍ ଟାଇମ୍ରେ, ତ ଏବେ ଗୋଟେ ପଟୁ ପୁଅମାନେ, ଆମ ଦାଦା ଆସୁଛନ୍ତି, ଦାଦାଙ୍କ ପଟେ ଅଛନ୍ତି ରଶ୍ମି ଆଉ ଆମର ଭାଇମାନେ ଆଉ ସୁମନ ଭାଇମାନେ, ଆଉ ଏଇଠି ମଝିରେ ଦାଦା ଆଉ ଆଣ୍ଟି ଡ୍ୟାନ୍ସ କରୁଛନ୍ତି। ଆଣ୍ଡ ଅଦର ସାଇଡ଼୍ ଆମେ ଅଛୁ, ଆମେମାନେ, ମୁଁ ଜଗା, ମାନେ ମୁଁ ଅଛି ଝିଅର ପଟେ ଆଣ୍ଡ ମୋ ମମି ବି ଅଛନ୍ତି।
ତ ଆମର ଏମିତି ହୁଏ ଆକ୍ଚୁଆଲି। ସେଦିନ ଆମେମାନେ ଆଉ ଥରେ ଆମ ଦାଦା ଖୁଡ଼ିଙ୍କ ମ୍ୟାରେଜ୍ ଦେଖିପାଇଲୁ ଆଣ୍ଡ ଏତେ ମଜା ଲାଗିଲା। ସବୁ ଫ୍ୟାମିଲି ଏକାଠି ହେଇକି ରହିବା, ମିଶିବା, ସମସ୍ତେ ମାନେ ଗୋଟେ ଏନ୍ଜୟ କରିବା। ଯେତେ କଷ୍ଟ ଥାଉ, ଯେତେ ପ୍ରୋବ୍ଲେମ୍ ଥାଉ, ଯେତେ ଦୁଃଖ ଥାଉ, ଏଇ ଟାଇମ୍ରେ ସବୁ ପଳେଇଲା ଆଣ୍ଡ ବହୁତ ମଜାମସ୍ତି ହେଲା। ମାନେ ମୁଁ ବହୁତ ଦିନ ପରେ ଟିକେ ଟେନସନ୍ ଫ୍ରି ହେଇକି କୌଣସି କାମ କଲି ଆଣ୍ଡ ଯେଉଁ ଏତେ ଏନ୍ଜୟମେଣ୍ଟ କଲି। ଏତେ ଟେନସନ୍ ଭିତରେ ରହିକି ବହୁତ ମାନେ ମୋର ମେଡ଼ିକାଲ ପ୍ରୋବ୍ଲେମ୍ ବି ହେଇଥିଲା, ରଶ୍ମିଙ୍କର ବି। ଆଉ ଏଇଠି ଦେଖନ୍ତୁ, ଆମର ଏବେ ଦୁଇଟା ଫ୍ୟାମିଲି ମିଶିଲା, ମାନେ ଝିଅର ପୁଅର, ଆଣ୍ଡ ସମସ୍ତେ ୟାର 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 ଦେଖ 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 ୟାର, ତାଙ୍କ ମାନେ ଦେଖ, ମିଲନକୁ ଦେଖ, ସେ ପୁରା ମାନେ ପିନିଙ୍କ ଉପରେ ଘୋଡ଼େଇ ସାରିଲେଣି। ଏଇଠି ଭିଡ଼ା ଭିଡ଼ି ବୋପା, ମାନେ ଏତେ ମଜା ୟାର। ତ ଏଇଠି ସମସ୍ତଙ୍କୁ କୁହାଯାଏ, ଆରେ ଟିକେ ସାଇଡ଼୍ ହୁଅ ୟାର ସେମାନଙ୍କର, କାରଣ ଯିଏ ଭିଡ଼ିଓ ବନାଉଛନ୍ତି ଆଉ ଯିଏ ଫଟୋ ଉଠାଉଛନ୍ତି, ତ ସେମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ବଟ୍ ଫ୍ୟାମିଲି ମଜା କଲେ ବେଳେ ନା ସେଗୁଡ଼ାକ କିଛି ଦେଖିବେନି। ତ ଏଇଠି ଭିଡ଼ା ଭିଡ଼ି ହେଇକି ଦୁଇ ଜଣ ଯାକ, ୟାର ୟାର ଏତେ ମଜା, ମାନେ କହିବା କଥା ନାହିଁ। ଓ ପୁରା ରୋଳା କରିଦେଲେ ଏଇଠି। ଆପଣମାନଙ୍କୁ ନିହାତି ଭାବରେ ମୁଁ ମ୍ୟୁଜିକ୍ ଯେଉଁଟା ବାଜୁଥିଲା ବଜେଇବାକୁ ଚାହୁଁଥିଲି, ବଟ୍ କ'ଣ କରିପାରିବା, ତ କପିରାଇଟ୍ ଯେହେତୁ ପଡ଼ିବ। ତ ଆମର ଏମିତି ଆକ୍ଚୁଆଲି ମାନେ ଫଙ୍କସନ୍ ହୁଏ ଆମର କାଷ୍ଟ। ଆଣ୍ଡ ଦେଖିପାରୁଥିବେ ଏଇଠି ସମସ୍ତେ, ଏଇଠି କ'ଣ ଗୋଟେ ପ୍ଲାନିଂ ଚାଲିଛି କି କେମିତି କ'ଣ କରିବା, କ'ଣ ନାହିଁ। ଆଣ୍ଡ ଯିଏ ଯାହାର ସବୁ ଗିଫ୍ଟ ଫିଫ୍ଟ ଧରିଛନ୍ତି, ସମସ୍ତଙ୍କୁ ସାଇଡ଼୍ କରାହେଉଛି ଫଟୋଗ୍ରାଫି ପାଇଁ। ଆଣ୍ଡ ଇଏ ହେଉଛି ଜଗା, ମାନେ ମୋ ଦାଦା ଖୁଡ଼ିଙ୍କର ସେ ତାଙ୍କ ପୁଅ, ଆମ ଭାଇ। ଆଉ ଏଇଠି ଆମର ତ ଦେଖ, ଏଇଠି ଚିଆଁ ଗଲା, ମାନେ ରଶ୍ମିଙ୍କ କଥା କହୁଛି। ଏବେ ତାଙ୍କର ଷ୍ଟେଜ୍ ଉପରକୁ ତାଙ୍କୁ ନିଆଯାଉଛି। ଆଉ ଏଇଠି ଇଏ ହେଉଛି ଭଉଣୀ, ଷ୍ଟେଜ୍ ଉପରକୁ ନିଆଯାଉଛି। ଦାଦାଙ୍କର ଖୁସି ସେଦିନ ସମସ୍ତଙ୍କର ଖୁସି ମାନେ ଅଲଗା ପ୍ରକାର। ତ ଏଇଠି ଆଗକୁ ଆଗକୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ଏଇଠି ସମସ୍ତଙ୍କୁ ସାଇଜ୍ କରାହେଉଛି। ଏଇଠି ଦାଦା, ମୋର ସାନ ଦାଦା ହାଇ ମାରିଲେଣି। ଆଣ୍ଡ ଏଇଠି ସୁମନ କୁଆଡ଼େ, ଆରେ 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 ଆରେ, ଫଟୋ ଉଠା ହେଉଛି ନା କ'ଣ ହେଉଛି ଏଠି ମୁଁ ବି ଜାଣିପାରୁନି। ଏଠି ଭିଡ଼ିଓ ହେଉଛି ୟାର। ଦେଖ, ଆମର କିଏ ଗୋଟେ ଅପେକ୍ଷା ନାହିଁ, ସବୁ ପୁରା ରୋଳା। ଆଣ୍ଡ ଏଇଠି ଫାୟାର କରାଗଲା। ଓ ହୋ, ପୁରା ରୋଳା, ମାନେ ଅଲଗା ପ୍ରକାର ରୋଳା, ମାନେ ଡ୍ୟାନ୍ସର କମି ନାହିଁ ୟାର। ପୁରା ନାଚ, ମାନେ ସେଦିନ ସମସ୍ତେ ବହୁତ ଖୁସି। ଏତେ ନାଚ, ଏତେ ନାଚ, ମାନେ ୟାର ଯେଉଁମାନେ ଦେଖୁଥିବେ ସେମାନେ ପାଗଳ। ଆଉ ଅଡ଼ିଏନ୍ସ ମାନେ ଦେଖନ୍ତୁ କୁଆଡ଼େ କୁଆଡ଼େ ବସିକି ସବୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଆଣ୍ଡ ମୁଁ ବି ସେ ଭିତରେ ଡ୍ୟାନ୍ସ କରୁଛି। ଦାଦା ଖୁଡ଼ିଙ୍କର ମୁହଁରେ ହସ ଆଉ ଆମ ସବୁ ସାଙ୍ଗ ମାନେ ଭାଇମାନଙ୍କ ଭିତରେ ହସ ଖୁସି, ଏତେ ମିଶିବାଟା ଏତେ ବଢ଼ିଆ ଲାଗୁଛି ନା କ'ଣ ଆଉ କହିବି। ଓ ଷ୍ଟେଜ୍ରେ ଆସିକି ପୁଣି ରୋଳା ୟାର, ଟିକେ ଏତେ ମଜା ମସ୍ତି, ଏତେ ଡ୍ୟାନ୍ସ, ଏତେ ଡ୍ୟାନ୍ସ, ମାନେ ବିଲିଭ୍ କରିବେନି, ସେଦିନ ରାତିରେ ନା ମାନେ ଆମେ ବୋଧେ ଶୋଇଲା ବେଳକୁ 2ଟା ହେଇଗଲାଣି ସମସ୍ତେ। ତ କୁଡ଼ି ବହୁତ ଲାଜ କରିକି ଡ୍ୟାନ୍ସ କରୁଛନ୍ତି। ଆମେ ସମସ୍ତେ ଫୋର୍ସ କରିବାରୁ ଯାଇକି ସେ ଡ୍ୟାନ୍ସ କରିଛନ୍ତି। ଆଣ୍ଡ ଯେତିକି ଟାଇମ୍ ବି କରିଛନ୍ତି ନା, ୱାଓ, ବ୍ୟୁଟିଫୁଲ୍।
ରେଡ଼ି।
କପିରାଇଟ୍ ପାଇଁ ନା ଆମେ କିଛି ବି ଭଏସ୍ ବି ଦେଖିପାରୁନୁ କି ତାଙ୍କର ଶୁଣିପାରୁନୁ। ତ ଏଇଠି ବରଣମାଳା ଆମର ହେଲା ଆଣ୍ଡ ଏଇଠି ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ମଜା ଲାଗିଲା। ଦାଦା କ'ଣ କ'ଣ କହୁଛନ୍ତି, ଓ ନାଇଁ ନାଇଁ, କ'ଣ ଗୋଟେ ଆକ୍ଚୁଆଲି, ଇସ୍, ଓ ସବୁ ଖୁସି ସାଙ୍ଗେ ସାଙ୍ଗେ ରୋଜ୍ ଦଉ ଦଉ ପୁରା ମୁହଁରେ ଖୁସି ପଳେଇ ଆସିଲା। ଏଇଟା ହିଁ ଦରକାର ୟାର, ଆମକୁ ଆଉ କିଛି ବି ଦରକାର ନାହିଁ। ଆମ ଫ୍ୟାମିଲି ସବୁବେଳେ ଏମିତି ଭଲରେ ଥାଉ, ସମସ୍ତେ ଏମିତି ଭଲରେ ରୁହନ୍ତୁ ଆଣ୍ଡ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ୟାର ସେ ଗନ୍ ଟେକି ପାରୁନି ବୋଲି ତାଙ୍କର ଦିଅର ଗନ୍ରେ ହାତ ପକେଇଛନ୍ତି, ନହେଲେ ନାହିଁ ଗନ୍ ତଳି ପଡ଼ିଯିବ। ରଶ୍ମିର କେଉଁ ଜିନିଷଟା ନାହିଁ। ଏପଟେ ଗନ୍ କମ୍ପ୍ଲିଟ୍ ଆଣ୍ଡ ଏପଟେ ଆନିଭର୍ସରୀ ବି ଆମର କମ୍ପ୍ଲିଟ୍। ଆଣ୍ଡ ଏତେ ମଜା ଲାଗିଲା ଆମର ଫ୍ୟାମିଲି ସହିତ ମିଶିକି, ମାନେ ବହୁତ ବଢ଼ିଆ ୟାର। ମାନେ ଏମିତି ମୁମେଣ୍ଟ ବାର ବାର ଆସୁ। ଓ ଏଇଠି ଜଗା ଆଣ୍ଡ ମିଲନ ତାଙ୍କ ବାବା ମାମାଙ୍କୁ, ମାନେ ମୋ ଦାଦା ଖୁଡ଼ିଙ୍କୁ କିଛି ନିଜ ନିଜ ତରଫରୁ ଗିଫ୍ଟ ଦେଇଛନ୍ତି। ଚାଲନ୍ତୁ ଦେଖିବା ଗିଫ୍ଟରେ କ'ଣ ବାହାରୁଛି। ଆଣ୍ଡ ଦେଖିବା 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 ଦେଖିବା, ତାପରେ କଥା ହେବା। ଚାଲନ୍ତୁ ଦେଖିବା କ'ଣ ବାହାରୁଛି। ଆକ୍ଚୁଆଲି ମୋତେ ଏଇଟା ମାନେ ମୁଁ ତ ଜାଣିଛି, ମେ ବି ଏଇଟା ଘଣ୍ଟା ହିଁ, ମାନେ ଟିକେ ବହୁତ ଏକ୍ସପେନ୍ସିଭ୍ ବାଲା ସେ କିଣିଛି ତା ବାବାଙ୍କ ପାଇଁ, ଯେହେତୁ ଦାଦାଙ୍କର ବହୁତ ଇଚ୍ଛା ଥିଲା ଆଣ୍ଡ ସେ ପୁଅ ହିସାବରେ ଜାଣିଛି ଆଣ୍ଡ କିଣିଛି। ଦାଦାଙ୍କୁ ବହୁତ ହି ବଢ଼ିଆ ଲାଗିଲା ସେ ଘଣ୍ଟା। ଆଣ୍ଡ ମାନେ ଆମ ଭାଇମାନେ ନା ସବୁବେଳେ ଚେଷ୍ଟା କରନ୍ତି କି ନିଜ ବାବା ମାଆଙ୍କୁ ଆଣ୍ଡ ଫ୍ୟାମିଲିକୁ ଖୁସି ରଖିବା ପାଇଁ। ଆଣ୍ଡ ଏଇଠି ମୋତେ ବି ବହୁତ ଖୁସି ଲାଗିଲା ଦେଖିକି, ଯାହା ହଉ। ଆଣ୍ଡ ଏଇଟା ଘଣ୍ଟାଟା ନା ଯେଉଁଟା ପିନ୍ଧିଛନ୍ତି, ସେଇଟା ଦେଇ ଦେଇଛନ୍ତି ଆମର ଆଣ୍ଟି, ମାନେ ତାଙ୍କ ଶାଳୀ ତାଙ୍କୁ ଗିଫ୍ଟ କରିଛନ୍ତି। ତ ଏଇଟା କିଛି ସମୟ ତ କିଛି ସମୟ ପାଇଁ ଏଇଟା ଖୋଲିକି ତାଙ୍କ ପୁଅର ଘଣ୍ଟା ଦାଦା ପିନ୍ଧିବେ। ଆଣ୍ଡ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଏଠି ସାନ ପୁଅ ବଡ଼ ପୁଅ ମିଶିକି ପୁଣି ଦେଇଛନ୍ତି ସୁନାର ବଳା। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଉ କିଏ କ'ଣ ଗିଫ୍ଟ ଦେଇଛି ନା ଆଉ କ'ଣ କ'ଣ ଆଗକୁ ହେଉଛି। ଆଉ ଏଇଠି ଆମର ଦାଦା ତାଙ୍କର ମାନେ ମୋ ଖୁଡ଼ିଙ୍କି ଏଇଠି ସୁନାର ବଳା ପିନ୍ଧେଇ ଦେଲେ, ଶଙ୍ଖା। ହଁ, ତ ଗୋଟେ ଦୁଇ ଜଣ ଭଣଜା ଏଇଠି ଦାଦାଙ୍କର, ଆଣ୍ଡ ସିଏ କିଛି ଗିଫ୍ଟ ଦେଲେ।
ସରିଗଲା ଆମର ପ୍ରୋଗ୍ରାମ, ପୁରା ରୋଳା କରିଦେଲୁ, ପୁରା ଘାଣ୍ଟି ଦେଲୁ। ଆଉ ମୋ ଭାଇ ଦେଖ, ଆମ ତିନି ଜଣଙ୍କର ସେମ୍ ସେମ୍। ଆଉ ଇଏ ହେଉଛନ୍ତି ବର, ଆଉ ବର ମାନେ ମୋ ଦାଦା, ଆଉ ଯିଏ ବୋହୂ ମାନେ ସେ ଖୁଡ଼ି, ସେ ଅଛନ୍ତି ଘରେ। ତ ଆଉ କ'ଣ, ଏତିକି ତ। ଆଉ ଟିକେ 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 ସବୁ ଜିନିଷ ଫାଷ୍ଟ ଟାଇମ୍, ମାନେ ବହୁତ ଦିନ ପରେ ଆରମ୍ଭ କଲୁ। ଆଉ ଏଠିକା ଆଉ ଇଏ ହେଲା ମୋ ଭଉଣୀ ଚିଆଁ। ଚିଆଁ କଣ ଚିଆଁ, ୟା ନା ଚିଆଁ, ଆଉ ୟା ନାଁ ହେଉଛି ଲକ୍ଷ୍ମୀ। ତ ସମସ୍ତେ କୁହନ୍ତୁ ଦେଖିବା, ରଶ୍ମି କେମିତି ଦେଖାଯାଉଛି ଦେଖିକି ସମସ୍ତେ କହିବେ। ଦେଖିଲ ଛୁଆ, ତମେ କେମିତି ଦେଖାଯାଉଛ? କେମିତି ଦେଖାଯାଉଛ? ହଁ, କୁକୁର ଭଳିଆ ଦେଖାଯାଉଛି କହିଲେ, କିନ୍ତୁ ସେ ନୁହଁ, ଭୂତିନୀ ଭଳିଆ ଦେଖାଯାଉଛି। ଏବେ ସବୁ ପ୍ରୋଗ୍ରାମ ସରିଲା ପରେ ଯିଏ ଯାହାର ସବୁ ଗଲେଣି, ତ ଆମେ ଏବେ ଯାଉଛୁ ପିଇବା ପାଇଁ ଟିକେ।
କୁଆଡ଼େ ଯାଉଛୁ?
ଏବେ ଯାଉଛେ ଆମେ, ମୁଁ ଚା ପିଇବି ଆଉ ତୋ ବାବା ମମିଙ୍କ ସହିତ ସୋଡ଼ା ଟିକେ ପିଇଦେବୁ ଆଉ, ବୁଝିଲୁ? ଶୁଣା, ଯେଉଁ ବିୟର ନା ହାର୍ଟଟା ତୋର ଆସିଛି କି? ଏସବୁ ଭିଡ଼ିଓଟା ଆପଣମାନେ କେମିତି ଦେଖୁଥିଲେ ଆଉ ଆଜି ଦେଖୁଛନ୍ତି ଯେମିତି, କେମିତି ଦେଖାଯାଉଛନ୍ତି, ମୋତେ ନିହାତି ଭାବରେ ସମସ୍ତେ କମେଣ୍ଟ କରିବେ। ବହୁତ ଦିନ ପରେ ତ ଆମେ ଭିଡ଼ିଓ ଟିକେ ବନାବନି କଲୁ। ଦେଖନ୍ତୁ, ଆମର ମମି ପୁରା ରେଡ଼ି ହେଇକି ଯାଉଛନ୍ତି, କେମିତି ଦେଖାଯାଉଛନ୍ତି ସବୁ କହିଲେ।
ଆମ ଦେହ ବି ବହୁତ ଖରାପ ହେଇଥିଲା, ଆମେ ଭିଡ଼ିଓ ବନଉନଥିଲୁ। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆମ ଦେହ ବହୁତ ଖରାପ।
ତ ଏଇଠି ଆମେ ଏବେ ସମ୍ବଲପୁରରେ ଅଛୁ। ତ ଏଇଠି ଆମର ରଶ୍ମି ଆସୁଛନ୍ତି ସୋଡ଼ା ପିଇବା ଲାଗି।
କେତେଟା?
କେତେଟା? ମୁଁ ପିଇବିନି ବାବା। ସୋଡ଼ା ମୁଣ୍ଡ ବୁଲୁଛି। ଯିଏ ଯାହା ସବୁ ଆସିକି
ପୁରା।
କୋଲା ପିଇବ ତ? ଥମ୍ସଅପ୍ ନୁହଁ, କୋଲା ମାନେ। ହଁ, ଦେଖ, କେଡ଼ିକିଟେ ଦୋକାନରେ ବଢ଼ିଆ ଇଏ କରିଛନ୍ତି। ତ ଆମେ ସମ୍ବଲପୁରରେ ଏବେ ଅଛୁ, ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆମେ ପକେଇବୁ ଏବେ ସମ୍ବଲପୁରର। ତ ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ।
ଓ ଏଇଠୁ ଆମର ଷ୍ଟାର୍ଟ ହେଲା ଗୁଆ ଘିଅ ଗୁଆ ଘିଅ ଗୀତ। ଆଉ ଆମର ସବୁ ଆଣ୍ଟି ଆଉ ମାଇଁ ଆଉ ମୋ ପିନି, ମମି ଆଉ ରଶ୍ମି ସମସ୍ତେ ମିଶିକି ଏଠି ଗୁଆ ଘିଅରେ ନାଚୁଛନ୍ତି। ତ କପିରାଇଟ୍ ଯେହେତୁ ପଡ଼ିବ, ତ ଆମେ ଭିଡ଼ିଓରେ ସଙ୍ଗ୍ ଆଣିପାରୁନୁ, ନହେଲେ ଆହୁରି ବଢ଼ିଆ ଲାଗିଥାନ୍ତା ଭିଡ଼ିଓ। ବହୁତ ଦିନ ପରେ ଆସିଛି, ତ ଟିକେ ଆଉ ହ୍ୟାଣ୍ଡ ବି ଏତେ ନାହିଁ ଯେ କି ଆଉ ଟିକେ କିଛି ମାଇଣ୍ଡକୁ ହିଁ ଆସୁନି। ତ ଯେମିତି ଯାହା କରିଛି ଏଥରକ ଟିକେ। ଏଠି ମୋ ବାବା ବସି କୋଲ୍ଡ ଡ୍ରିଙ୍କ ପିଉଛନ୍ତି, ତ ଏଥର ଟିକେ ଆଡ଼ଜଷ୍ଟ କରିନେବେ ସମସ୍ତେ। ଆଉ ୟା ପରଠୁ ଯେକୌଣସି ବ୍ଲଗ୍ ଆସିବ ଆମର, ବହୁତ ହି ବଢ଼ିଆ ଆସିବ। ଆମେ ଟ୍ରାଏ କରିବୁ କି ଆପଣମାନଙ୍କୁ ଆଗରୁ ଯେମିତି ଆମେ ଏଣ୍ଟରଟେନମେଣ୍ଟ କରିପାରୁଥିଲୁ, ସେମିତି ଏବେ ଏଣ୍ଟରଟେନମେଣ୍ଟ କରିପାରିବୁ। ଆପଣଙ୍କୁ ଭଲ ମାନେ ଯେମିତି ଭଲ ଲାଗିବ, ସେଇ ଟାଇପ୍ର କିଛି କଣ୍ଟେଣ୍ଟ ଆଣିବୁ। ଆଉ ଇଏ ଆମର ଚିଆଁ ଏଇଠି ବସି ଗେମ୍ ଖେଳୁଛି। ପିଲାମାନଙ୍କର ଗେମ୍ ହେଇଗଲେ କିଛି ନାହିଁ। ଏଇଠି ଗୀତ ତାକୁ ଗାଇଦେଲି, ସେ ତାର ଡ୍ୟାନ୍ସ କରିଦେଲା, ବାସ୍ ରେଡ଼ି କସ। ଆଉ ଏଇଠି ଭଉଣୀ ସେଠି ବି ବସିକି ତାର କୋଲ୍ଡ ଡ୍ରିଙ୍କ ପିଉଛି, ଆଣ୍ଡ ରଶ୍ମି କୋଲ୍ଡ ଡ୍ରିଙ୍କ ବିନା ସେ ବଞ୍ଚିପାରିବେ।
ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଆଣ୍ଡ ଆପଣମାନେ ଦେଖିଥିବେ ଭିଡ଼ିଓରେ, ଆପଣମାନେ ଦେଖିଥିବେ କି ଆମର ଦାଦା ଖୁଡ଼ିଙ୍କର ଏନଗେଜମେଣ୍ଟ କେମିତି କେତେ ବଢ଼ିଆ ସେ ହେଲା। ଆଉ ଦେଖୁଥିବେ ରଶ୍ମିର ଗେଟଅପ୍ଟା କେମିତି ହେଇଛି। ଆଉ କ'ଣ କରିବା, ଆଉ ମୋର ଟିକେ ଅସୁବିଧା ହେଇଯାଇଛି, ପାଟିଟା ମୁଁ ଖୋଲି ପାରୁନି ଜୋରରେ, ମାତ୍ର 2ଟା ଆଙ୍ଗୁଠି ପଶୁଛି।
ଆଖି କାନ ମୁହଁ ପୁରା ଶୁଖି ଯାଇଛି ଦି ଜଣ।
ଏଇଟା ମୋର ପୁରା ଢିଲା ହେଇଯାଇଛି। ଡକ୍ଟର କହିଲେ ଏଇଟା ପୁରା ଢିଲା ହେଇଯାଇଛି, ତ ମେଡ଼ିସିନ ନେଉଛି, ମେଡ଼ିକାଲରେ ଥିଲି। ଆଉ କ'ଣ କରିବା, ଏମିତି ଆପଣମାନଙ୍କ ଆଶୀର୍ବାଦ ଥାଉ। ଆଉ ବହୁତ ଦିନ ପରେ ବ୍ଲଗ୍ ଆସିଛି, ନିହାତି ଭାବରେ ଆପଣମାନେ ସମସ୍ତେ ଆମକୁ ଭଲ ପାଆନ୍ତୁ। ଆଉ କ'ଣ କହିବି, ସମସ୍ତେ ଖୁସିରେ ରୁହନ୍ତୁ। Bye bye and take care.
Bye bye.
ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଏନ୍ଜୟମେଣ୍ଟ, ନୂଆ ଜାଗା।
ବାଏ।
ବାଏ।